ପ୍ରଶାସନର ନାକ ତଳେ ବେଧଡ଼କ ଭାବରେ ଚାଲିଛି ବେଆଇନ ମୋରମ ଖାଦାନ। ଦିନରାତି ଜେସିବି ଲଗାଇ ଟ୍ରକ୍, ଟ୍ରାକ୍ଟର ଏବଂ ଡମ୍ପର ସାହାଯ୍ୟରେ ଚାଲାଣ ହେଉଛି କୋଟି କୋଟି ଟଙ୍କାର ମୋରମ। ମୋରମ ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି।
ବେଆଇନ ଭାବେ ଚାଲିଛି ମୋରମ ଖୋଳା। ମାଫିଆ ମାଲାମାଲ, ପ୍ରଶାସନ ଚୁପ୍। ସରକାରଙ୍କ ବିନା ଅନୁମତିରେ ଦିନ ଦ୍ୱିପହରେ ଜେସିବିରେ ତାଡ଼ି ଟ୍ରାକ୍ଟରରେ ଲୋଡ୍ କରି ଚୋରା ଚାଲାଣ ହେଉଛି ମୋରମ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଧୀନସ୍ଥ ଝିରାଣୀ ଗ୍ରାମର ଦୃଶ୍ୟ। ଗୋଚର, ଅନାବାଦୀ, ଦେବେତାର ଓ ଜଙ୍ଗଲ ଜମିକୁ ବେଆଇନ ଭାବେ ଦିନରାତି 24 ଘଣ୍ଟା ଖୋଳି ଚାଲିଛନ୍ତି ମାଫିଆ। ସରକାରଙ୍କ ବିନା ମଞ୍ଜୁରୀରେ ବର୍ଷ ବର୍ଷ ଏଭଳି ଚାଲିଛି ଲୁଟ୍। ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଓ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ପ୍ରତିଦିନ ଲକ୍ଷାଧିକ ଟଙ୍କାର ମୋରମ ଚୋରା ଚାଲାଣ ହେଉଛି। ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି କଳା କାରବାର ଚାଲିଥିବା ଅଭିଯୋଗ ହୋଇଛି।
ଏ ଡମ୍ଫର ଡୁଜର ତାଡ଼ିକି ଇଏ ଆମର ଲୋଡ୍ କରି ସିଆଡ଼େ ନେଇଯାଇଛନ୍ତି। ରାତି ସାରା ଦିନ ସାରା 24 ଘଣ୍ଟା ଏକା ବେଳେ ହଁ ହଁ ର ଶବ୍ଦ ହେଲା ସବୁବେଳେ। ହଁ, ସତ କଥା।
କିଏ ତାଡ଼ୁଛି ସବୁ ଏକା?
କିଏ ତ ମଣିଷ ଗୁଡ଼ା ହେଇছে ଏଠି କ୍ୟାମ୍ପ ବସେଇଛନ୍, ଏଇ ଯେ କୁମ୍ବା ତା ମୋର।
ଅସୁବିଧା ଆଉ ଗୋରୁ ଗୁଡ଼ା ଯଦି ପଡ଼ିଲେ ସେଇଟା ତ ପ୍ରୋବ୍ଲେମ୍। ଆଉ ପାଣି ଯେତେବେଳେ ଭର୍ତ୍ତି ହେଇଛି, ପାଣି ତ ଗୋରୁଗା ଦେଖିଲେ ମାନେ ତ ଶୋଷ ଲାଗିବ ନା। ତ ପାଣି ପିଇବା ଗଲେ ମାନେ ସେ ପଡ଼ିଲା ମାନେ ସେ ଉଠି ପାରିବନି ଆଉ।
ରାସଗୋବିନ୍ଦପୁର ବ୍ଲକର ପ୍ରାୟ 10ଟି ଗାଁରେ ଏହି ବେଆଇନ କାରବାର ଚାଲିଥିବା ଅଭିଯୋଗ ହୋଇଆସୁଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମାଫିଆମାନେ ଯେଉଁ ରାସ୍ତା ଦେଇ ଚୋରା ଚାଲାଣ କରୁଛନ୍ତି, ସେହି ରାସ୍ତା କଡ଼ରେ ଫାଣ୍ଡି, ବନ ବିଭାଗ ଅଫିସ ଏବଂ ଥାନା ରହିଛି। ହେଲେ ଏହି ବେଆଇନ କାରବାର ଉପରେ କାହାର ନଜର ପଡୁନି। ଅନ୍ୟପଟେ ଏହା ସ୍ଥାନୀୟ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ମୋରମ କାଢ଼ି ନେବା ପରେ ସୃଷ୍ଟି ହେଉଥିବା ବଡ଼ ବଡ଼ ଖମାରେ ପଡ଼ିଯାଉଛି ଗୋରୁଗାଈଙ୍କ ଜୀବନ।
ଆମେ ଯଦି ପ୍ରତିକ୍ରିୟା କରୁଛୁ ବା ପ୍ରତିବାଦ କରୁଛୁ, କେହି ଶୁଣୁନାହାନ୍ତି ଆଜ୍ଞା। ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ନେତାଙ୍କ ଛତ୍ରଛାୟା ତଳେ ରହିକି ସେମାନେ ଏଇଭଳି କାଣ୍ଡ, ଦେବୋତ୍ତର ବିଭାଗର ଜାଗା ଏବଂ ଗୋଚର ଜାଗାକୁ ସମ୍ପୂର୍ଣ୍ଣ ଭାବେ ଧଡ଼ା ନଡ଼ା କରି ପୁରା ଇଏ କରୁଛନ୍ତି। ଗୋରୁ ଗାଈ ପଡ଼ୁଛନ୍ତି, ଅସମୟରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ରକମ କ୍ଷତି ଘଟୁଛି ସମାଜରେ।
ଆକ୍ଚୁଆଲି ସେମିତି ସବୁ ହେଇଛି, ମୋ ନଜରକୁ ବି ଆସିଛି। କିନ୍ତୁ ଯେତେବେଳେ ଆମେ ରେଡ୍ କରୁଛୁ, ସେମିତି ଯାହା ଦିନରେ ଆମେ ରେଡ୍ କରୁଛୁ, ଯେତେବେଳେ ଗାଡ଼ି ପାଉଛୁ ତାକୁ ଫାଇନ୍ ଆଦାୟ କରୁଛୁ। ଆଉ ବାକି ଯେଉଁ ଗାଡ଼ି ପଳାଉଛି, ଆମେ ବି ଆରଟିଓକୁ ଲେଖିକି ଦେଉଛୁ ସେ ଗାଡ଼ି ଡିଟେଲ୍ସ। ଆଉ ଯଦି ସରପ୍ରାଇଜ୍ ରେଡ୍ ହୁଅନ୍ତା, ଜଏଣ୍ଟଲି ୱିଥ୍ ପୋଲିସ ଫୋର୍ସ ପ୍ରୋଟେକ୍ସନ୍ରେ ହୁଅନ୍ତା, ରାତିରେ ଯଦି ରେଡ୍ ହୁଅନ୍ତା, କାରଣ ସେମାନେ ଦିନରେ ବିଲକୁଲ ଯାଉନାହାନ୍ତି। ସେମାନେ ରାତି 12ଟା ପରେ ତାଙ୍କର ଅପରେସନ୍ ଷ୍ଟାର୍ଟ କରୁଛନ୍ତି। ତେଣୁ ସେଇ ଟାଇମ୍ରେ ଯଦି ଆମେ ପୋଲିସ ପ୍ରୋଟେକ୍ସନ୍ ଆମକୁ ମିଳନ୍ତା, ଆମେ ଜଏଣ୍ଟ ରେଡ୍ କରିପାରନ୍ତୁ, ତାହେଲେ ବେଟର୍। ବହୁତ ଯାକ ଗାଡ଼ି ସିଜ୍ ବି ହୁଅନ୍ତା ଆଉ ସେ ଜାଗାଟା ବି ମାନେ ସିଲ୍ ହେଇଯାଆନ୍ତା, ଆଉ ୟୁଜ୍ ହେଇପାରନ୍ତାନି।
ମୋରମ ମାଫିଆଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଶାସନର ଚୁପ୍ ପଛର କାରଣ କ'ଣ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।